ଆପଣଙ୍କୁ ଲାଗେନି ଯେ ଯେହେତୁ ଆମ ସମାଜ ଗୋଟେ ପୁରୁଷ କେନ୍ଦ୍ରିକ ସମାଜ, ମାନେ ମନୁବାଦକୁ ବହୁତ ଗୁରୁତ୍ୱ ଦିଆଯାଏ, ପୁରୁଷମାନଙ୍କୁ ଗୁରୁତ୍ୱ ଦିଆଯାଏ, ସେଇଥିପାଇଁ ସେତେବେଳେ ଯେଉଁ ଆଇନ ପ୍ରସ୍ତୁତ କରାଯାଇଥିଲା ଯେ କେଉଁଭଳି ଭାବେ ନାରୀମାନେ ସେତେବେଳେ ତଳେ ରହୁଥିଲେ, ତଳେ ମିନ୍ସ ସେତିକି ସମାନ ସେମାନଙ୍କୁ ଅଧିକାର, ଘରୁ ବାହାରକୁ ବାହାରି ପାରୁନଥିଲେ, ସେଇଥିପାଇଁ ସେତେବେଳେ ଏଇଭଳି ଆଇନ ପ୍ରସ୍ତୁତ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇ ନାହିଁ କି ୟା ପଛରେ ଆଉ କ'ଣ କାରଣ ଅଛି?
ଶୁଣନ୍ତୁ, ସିଚୁଏସନ୍କୁ ନେଇକି ଲଟା ତିଆରି କରାଯାଉଛି। ଆପଣ ଯଦି କହିବେ, 40 ବର୍ଷ ତଳେ ପୁରୀକୁ ବସ୍ ନଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ, ଶଗଡ଼ ଗାଡ଼ିରେ ଯାଉଥିଲେ, ଭଲ ମନ୍ଦ ବୁଝିପାରୁଛନ୍ତି। ଆଜି ତ ବସ୍ ଅଛି, ଆଜି ତ ଟ୍ରେନ୍ ଅଛି। ତାମାନେ ଲୋକ ଚାଲି ଚାଲି ଗଲେ ଲୋକ କ'ଣ କହିବେ? ପାଗଲଟେ କହନେ ନାହିଁ। ତେଣୁ ଯେତେବେଳେ ଯେଉଁ ସିଚୁଏସନ୍, ଯେଉଁ 40 ବର୍ଷ ପୂର୍ବରୁ ଯେଉଁ ଆଇନ ଥିଲା, ସେତେବେଳେ ସତୀଦାହ ପ୍ରଥା ଥିଲା, ଆଜି ଅଛି? ସେତେବେଳେ ମହିଳାମାନେ ଅବଳା ଦୁର୍ବଳା ବୋଲି ଗଣାଯାଉଥିଲା, ଆଜି ଅଛି? ଆଜି ପୁରା ରାସ୍ତାର ଲେବର ଠାରୁ ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ମହିଳା। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିଜେ ଡିମାଣ୍ଡ କରୁଛନ୍ତି, ଆମକୁ ସମାନତା ଅଧିକାରର କଥା କହୁଛନ୍ତି ମହିଳା, ଯଦି ଆପଣ କହିବେ। ତେଣୁ ପ୍ରତି ଜାଗାରେ ମହିଳାମାନେ ବର୍ତ୍ତମାନ ସମକକ୍ଷ ହୋଇସାରିଲେଣି। ତେଣୁ ସେଇ ଜାଗାରେ ଆଇନ କ୍ଷେତ୍ରରେ କାହିଁକି ସମାନତା ଆସିବନି?
ଅନୁପାତରେ କ'ଣ ସମକକ୍ଷ? ଆପଣ କହିପାରନ୍ତି ଯେ ରାଷ୍ଟ୍ରପତି ମହିଳା ହେଲେ, କିନ୍ତୁ ଯେଉଁ ପରସେଣ୍ଟେଜ ୱାଇଜ୍ ହିସାବ କରାଯାଏ ଯେ ସବୁ କ୍ଷେତ୍ରରେ ପୁରୁଷମାନେ କେତେ ପରସେଣ୍ଟ ଅଛନ୍ତି, ମହିଳାମାନେ କେତେ ପରସେଣ୍ଟ ସେଇ ପଦପଦବୀରେ ଅଛନ୍ତି ବା ସେଇ ସମ୍ମାନଯୋଗ୍ୟ ସ୍ଥାନରେ ଅଛନ୍ତି, କ'ଣ ମହିଳାମାନେ ଆଜି ସେଇ ସ୍ତରରେ ପହଞ୍ଚି ସାରିଲେଣି?
ଆପଣ କିଛି ଜାଣିପାରୁନାହାନ୍ତି ବୋଧେ। ଯେତକ ଯାକ ଇଣ୍ଟରଭ୍ୟୁ ହେଉଛି, କେଉଁ ଯେତେ ଯେଉଁ ପିଲାମାନେ ଚାକିରି ପାଉଛନ୍ତି, ଅଧିକା ପରସେଣ୍ଟ କିଏ ପାଉଛି? ମହିଳାମାନେ ପାଉଛନ୍ତି ଏବଂ ଟପ୍ ର୍ୟାଙ୍କରେ ମହିଳାମାନେ ଆସୁଛନ୍ତି। ମହିଳାମାନେ ଯେତେବେଳେ ଯେଉଁ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଠି ସେମାନେ ପହଞ୍ଚି ପାରିବେ। ରାଜନୀତି କ୍ଷେତ୍ରରେ ମନେକର ଜଣଙ୍କର ଆଗ୍ରହ ନାହିଁ, ଆପଣ କ'ଣ କରାଯିବ? ଯେଉଁମାନେ ଆଗ୍ରହ ଦେଖାଉଛନ୍ତି, ସେମାନେ ଟପ୍ ଲେଭେଲରେ ଅଛନ୍ତି। ଆପଣ ଆଉ ବଡ଼ ବଡ଼ କଥା ଦେଖନ୍ତୁ, ଛୋଟ ଜିନିଷ କାହିଁ ଦେଖିବା? ଆପଣ ରାଷ୍ଟ୍ରପତି ମହିଳା, ସୁଷମା ସ୍ୱରାଜ ମହିଳା, ମମତା ବାନାର୍ଜୀ ମହିଳା, ମୁଖ୍ୟମନ୍ତ୍ରୀ ମାନେ ଏଠି ମହିଳା।
କିନ୍ତୁ ଏ ଚଳିତ ଥର ଯେଉଁ ବିଧାନସଭା ନିର୍ବାଚନ ହେଉଛି, 33% ସିଟ୍ରେ ବି ମହିଳା ପ୍ରତିନିଧିତ୍ୱ କରୁନାହାନ୍ତି।
That is କାହାର ଫଲ୍ଟ ସେଇଟା?
ପାର୍ଟି ମାନେ ଦେଉନାହାନ୍ତି ଟିକେଟ୍।
କାହାର ଫଲ୍ଟ ଏମାନେ? ମୁଁ ତ ଜଣେ ନିର୍ଦଳୀୟ ଲୋକ, ମୁଁ ତ କୌଣସି ପାର୍ଟିକି ଟିକେଟ୍ ମାଗି ନାହିଁ। ମୁଁ ମୋର କନଫିଡେନ୍ସ ଅଛି, ମୁଁ ସମାଜ ପାଇଁ କାମ କରୁଛି, ମୋର ମୁଦ୍ଦା ଠିକ୍ ଅଛି, ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଛି, ମୋର ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଛି, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଛି। ହଁ, ଯେଉଁ ମହିଳାମାନଙ୍କୁ ଟିକେଟ୍, ଯେଉଁମାନେ ଚାହୁଁଛନ୍ତି ଯେ ହଁ, ଆମେ ସମାଜ ପାଇଁ କିଛି କରିବୁ, ତାଙ୍କୁ କିଏ ମନା କରୁଛି ଆଗ ଧାଡ଼ିରେ ଆସିକି ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ ନ କରିବା ପାଇଁ? ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିବା କଥା। ଯଦି ସବୁ କ୍ଷେତ୍ରରେ ସେମାନେ ସମାନ, ରାଜନୀତି କ୍ଷେତ୍ରରେ କାହିଁକି ନୁହେଁ? କ'ଣ ପାଇଁ ଗୋଟେ ଦଳ ପଛରେ ଗୋଡ଼େଇବା ଆମେ? ଯଦି ଦଳ ଆପଣଙ୍କୁ ରେସ୍ପେକ୍ଟ କରୁନି, ଦଳ ଆପଣଙ୍କୁ ସହଯୋଗ କରୁନି, ଦଳ ପଛରେ ଗୋଡ଼େଇବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ନିଜର ସେଲ୍ଫ କନଫିଡେନ୍ସ ଅଛି, ନିଜର ସେଲ୍ଫ କନଫିଡେନ୍ସ, ନିଜର ଯଦି ମାନେ କ'ଣ ଦମ୍ଭ ଅଛି, ଲଢ଼େଇ କରିବା।
ଆମ ସମାଜ କ'ଣ ପ୍ରକୃତରେ ଏତେ ଆଗକୁ ଗଲାଣି ଯେ ଗୋଟେ ମହିଳା ନେତ୍ରୀକୁ ନର୍ମାଲ ଏମିତି ସ୍ୱାଧୀନ ଭାବେ ଗ୍ରହଣ କରିନେବେ?
କିଏ ମନା କଲା ଆଜ୍ଞା?
ଆପଣ ଚାଲନ୍ତୁ, ଯେକୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଯଦି ଗୋଟେ ଲୋକକୁ ପଚରା ଯାଉଛି ଯେ ପୁରୁଷ ନା ମହିଳା ତମର ବିଧାୟକ ହେଲେ ଭଲ ବା ବିଧାୟକ, ଆପଣଙ୍କୁ ଲାଗୁଛି ସିଂହଭାଗ ଲୋକ ମହିଳାଙ୍କ ସପକ୍ଷରେ ଯିବେ?
ମୁଁ ଆପଣଙ୍କୁ ଆଜି କଥା ଦେଉଛି, ଠିକ୍ 2 ମାସ 3 ମାସ ଖଣ୍ଡେ ପୂର୍ବରୁ ଆପଣ ଯଦି ଦେଖିବେ, ମୁଁ ସରକାରୀ ଦଳଙ୍କୁ ରିକ୍ୱେଷ୍ଟ କରିଥିଲି ଟିଭି ମାଧ୍ୟମରେ ଯେ ସରକାରୀ ଦଳ ଯେଉଁମାନେ ଅଛନ୍ତି, ଶାସକ ଦଳ, ପାଣ୍ଡିଆନ ସାର୍ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ କହିଥିଲି ଯେ ବିଧାନସଭା ଭିତରେ ଆଟଲିଷ୍ଟ 33% ନୁହେଁ କି 50% ନୁହେଁ, ଆଟଲିଷ୍ଟ 60% ମହିଳାମାନେ ବିଧାନସଭା ଭିତରେ ବସିବା ଦରକାର। ତାର ରିଜିନ୍ କ'ଣ? ଯଦି 60% ବିଧାନସଭା ଭିତରେ ପଶିବେ ମହିଳାମାନେ, ତାହେଲେ ପୁରୁଷ କମିଶନଟା ଇଜିଲି ହେଇପାରିବ। କାହିଁକି? ମହିଳାମାନେ ଯେହେତୁ ଅଧିକା ସେନ୍ସିଟିଭ୍। କାହା ପାଇଁ? ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଗୋଟେ ଭାଇଟିଏ ଯେତେବେଳେ ଜେଲ୍ ଚାଲିଯାଏ ମିଥ୍ୟା ମକଦ୍ଦମାରେ, ବେଶୀ ଆଫେକ୍ଟେଡ଼ ହୁଏ କିଏ? ମହିଳାଟିଏ। ତା ଭଉଣୀ ବେଶୀ ଆଫେକ୍ଟେଡ଼ ହୁଏ, ତା ଭଉଣୀଟାକୁ ବେଶୀ କଷ୍ଟ ଦିଏ। ତା ମାଆଟା ଗୁମୁରେଇ ଗୁମୁରେଇ ହେଇ କାନ୍ଦେ, ମୋ ପୁଅ କିଛି ନ କରିକି ମଧ୍ୟ ଜେଲ୍ ଚାଲିଗଲା। ତା ମାଇଁ ନିଜକୁ କଷ୍ଟ ଫିଲ୍ କରେ, ମୋ ଭଣଜାଟା ମିଥ୍ୟା କେସ୍ରେ ଜେଲ୍କୁ ପଳେଇଲା। ତେଣୁ ଏଠି ମହିଳାମାନେ ଯଦି ବିଧାନସଭା ଭିତରେ ପଶିଯିବେ ନା, ପୁରୁଷ କମିଶନଟା ହେବା ପାଇଁ ବହୁତ ସୁବିଧା ହେଇଯିବ।